ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ଏଇ ଯେଉଁ ମାନେ ହରିନାମ ଏବଂ ହରିନାମ ମହାମନ୍ତ୍ର ବା ଏଇ ଯେଉଁ ସଂକୀର୍ତ୍ତନର ଯେଉଁ ପ୍ରଚାରକ ଯିଏକି ଚୈତନ୍ୟ ମହାପ୍ରଭୁ, ଯାହାକୁ କି ଆପଣମାନେ କହନ୍ତି ଗୌରାଙ୍ଗ ମହାପ୍ରଭୁ ମଧ୍ୟ ତାଙ୍କୁ କୁହାଯାଏ, ଚୈତନ୍ୟ ମହାପ୍ରଭୁ କୁହାଯାଏ ଏବଂ ଶ୍ରୀ ଚୈତନ୍ୟ ତାଙ୍କୁ ମଧ୍ୟ କୁହାଯାଏ। ଶ୍ରୀ ଚୈତନ୍ୟ ସେ ଯେଉଁ ତାଙ୍କରି ଯେଉଁ ଆବିର୍ଭାବ ହୋଇଥିଲା ଏଇ ଫାଲ୍ଗୁନ ମାସର ଯେଉଁ ପୂର୍ଣ୍ଣିମା ତିଥିରେ ଏବଂ ତାଙ୍କର ଯେଉଁ ଆବିର୍ଭାବ ଦିବସକୁ ମାନେ ବୈଷ୍ଣବ ଧର୍ମ ଅବଲମ୍ବୀମାନେ ସେମାନେ ବହୁତ ଆଡ଼ମ୍ବର ସହିତ ତାଙ୍କରି ଯେଉଁ ତାଙ୍କର ଆବିର୍ଭାବ ଦିବସକୁ ପାଳନ କରନ୍ତି। ତେଣୁ ତାଙ୍କରି ସମ୍ପର୍କରେ ଆମେ ଜାଣିବା ସଂକ୍ଷିପ୍ତ ଭାବରେ। ଆମର ଭାରତୀୟ ଉପାସନା ପଦ୍ଧତିରେ ଯେଉଁ ବ୍ରତ ଉତ୍ସବର ମହତ୍ତ୍ୱ ଅଧିକ। ଶୈବ ବୈଷ୍ଣବ ସହିତ ସମସ୍ତ ଉପାସକ ଏଇ ଯେଉଁ ଉତ୍ସବ ଗୁଡ଼ିକୁ ବହୁତ ପବିତ୍ରତାର ସହିତ ସେମାନେ ପାଳନ କରିଥାନ୍ତି। ଯେଉଁ ଆଚାର୍ଯ୍ୟମାନେ ଉପାସନା ପଦ୍ଧତି ଗୁଡ଼ିକରେ ଥିବା ଯେଉଁ ଉପଲବ୍ଧି ଗୁଡ଼ିକୁ ହାସଲ କରିଥିଲେ, ସେମାନଙ୍କ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ଥିଲେ ଅନ୍ୟତମ, ଯିଏକି ଭକ୍ତି ମାର୍ଗର ଅଦ୍ଭୁତ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ପୂର୍ବବଙ୍ଗର ଅପୂର୍ବ ଧାମ ଯାହାକି ନବଦ୍ୱୀପରେ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୁ ଧର୍ମରେ ତାଙ୍କୁ ଆଦି ଆଚାର୍ଯ୍ୟ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଲୋକମାନେ ତାଙ୍କୁ ଆଦି ଆଚାର୍ଯ୍ୟ ଭାବରେ ଲୋକମାନେ ତାଙ୍କୁ ମାନନ୍ତି। ଭଜନ, କୀର୍ତ୍ତନ ଏବଂ ଗାୟିକାକୁ ଏକ ନୂତନ ଶୈଳୀ ସେ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଗୌଡ଼ୀୟ ବୈଷ୍ଣବ ଏବଂ ବିଭିନ୍ନ ଧର୍ମ ଗ୍ରନ୍ଥ ଗୁଡ଼ିକରେ ତାଙ୍କୁ ରାଧା ଏବଂ କୃଷ୍ଣଙ୍କର ସଂଯୁକ୍ତ ଅବତାର ବୋଲି ତାଙ୍କୁ କୁହାଯାଇଛି। 24 ବର୍ଷରେ ଲୋକ କଲ୍ୟାଣର ଭାବନା ଦ୍ୱାରା ପ୍ରେରିତ ହୋଇ ସେ ସନ୍ନ୍ୟାସ ଧାରଣ କରିବା ସମୟରେ ବିଦେଶୀ ଶାସକମାନଙ୍କ ଭୟରେ ଆମ ଦେଶର ଲୋକମାନେ ସେମାନେ ସ୍ୱଧର୍ମକୁ ପରିତ୍ୟାଗ କରୁଥିଲେ। ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ଯାତ୍ରା ଗୁଡ଼ିକ ଦ୍ୱାରା ହରିନାମ ମାଧ୍ୟମରେ ହରିନାମ ସଂକୀର୍ତ୍ତନ ପ୍ରଚାର କରି ପ୍ରେମ ସ୍ୱରୂପ ଭକ୍ତିର ମାନେ ବହୁତ ବଡ଼ କ୍ରାନ୍ତି ଆଣିଥିଲେ। ଏବଂ ସନ୍ନ୍ୟାସ ଗ୍ରହଣ କରିବା ପରେ ଦକ୍ଷିଣ ଭାରତ ଆଡ଼କୁ ସେ ପ୍ରସ୍ଥାନ କଲେ ଶ୍ରୀ ଚୈତନ୍ୟ ଦେବ। ଏବଂ ସେ ସମୟରେ ଦକ୍ଷିଣରେ ମାୟାବାଦୀମାନଙ୍କର ଯେଉଁ ପ୍ରଚାର ପ୍ରସାର କାରଣରୁ ବୈଷ୍ଣବ ଧର୍ମରେ ସଂକୀର୍ତ୍ତନର ପ୍ରଚାର କରିନଥିଲେ ଏଇ ଯେଉଁ ଭାରତବର୍ଷର ଯେଉଁ ବୈଷ୍ଣବ ଧର୍ମବିହୀନ ହୋଇଯାଇଥାନ୍ତା, ଯଦି ସେହି ସମୟରେ ଏଇ ଯେଉଁ ମାୟାବାଦୀମାନଙ୍କର ଏଇଭଳି ଭାବରେ ତାଙ୍କର ଯେଉଁ ପ୍ରଚାର ପ୍ରସାର କାରଣରୁ ଆମର ଏଇ ଯେଉଁ ବୈଷ୍ଣବ ଧର୍ମର ଯେଉଁ ସଂକୀର୍ତ୍ତନର ପ୍ରଚାର କରିନଥିଲେ, ଏଇ ଯେଉଁ ଭାରତବର୍ଷ ବୈଷ୍ଣବ ଧର୍ମବିହୀନ ହୋଇଯାଇଥାନ୍ତା। ତେଣୁ ଚୈତନ୍ୟ ଚରିତାମୃତ ଅନୁସାରେ ସେ ଅନେକ ଯେଉଁ କୁଷ୍ଠ ଏବଂ ଅସାଧ୍ୟ ଯେଉଁ ରୋଗ ଗୁଡ଼ିକ ଦ୍ୱାରା ପୀଡ଼ିତ ରୋଗୀଙ୍କୁ ସେ ରୋଗମୁକ୍ତ କରିଥିଲେ। ତାଙ୍କର ଶେଷ 6 ବର୍ଷ ସେ ରାଧା ଭାବରେ ହିଁ ବିତିଥିଲା ଏବଂ ସେ ସମୟରେ ମା ମହାଭାବର ସବୁ ଲକ୍ଷଣ ତାଙ୍କ ଭିତରେ ମଧ୍ୟ ପ୍ରକଟିତ ହୋଇଥିବା କଥା କୁହାଯାଏ। ତାଙ୍କରି ଯେଉଁ ବିଲକ୍ଷଣ ପ୍ରତିଭା ଏବଂ ଶ୍ରୀକୃଷ୍ଣଙ୍କର ଭକ୍ତି ଲୋକମାନଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା। ଭଗବାନଙ୍କର ନାମ ପ୍ରଚାର କରି ସଂସାରରେ ଯେଉଁ ଭଗବତ ଶକ୍ତି ଏବଂ ଶାନ୍ତିର ସ୍ଥାପନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ତାଙ୍କର ବାଲ୍ୟଲୀଳା, ସେ ଅନେକ ଅଲୌକିକ ଲୀଳା ମଧ୍ୟ ସେ ସମ୍ପାଦନ କରିଯାଇଛନ୍ତି। ବାଲ୍ୟକାଳରୁ ତାଙ୍କରିଠାରେ ଅନେକ ଅଲୌକିକ ମାନେ ଘଟଣା ମଧ୍ୟ ଦେଖାଯାଉଥିଲା। ଅଲୌକିକ ଘଟଣାରୁ ସମସ୍ତେ ଜାଣିଥିଲେ ସେ ଜଣେ ମହାପୁରୁଷ ଭାବରେ ବା ଦିବ୍ୟ ପୁରୁଷ ଭାବରେ, ଅବତାର ପୁରୁଷ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ତାପରେ ତାଙ୍କର ଯେଉଁ ପୁରୀକୁ ମଧ୍ୟ, ଆମର ଶ୍ରୀକ୍ଷେତ୍ର ପୁରୀକୁ ମଧ୍ୟ ଆଗମନ କରିଥିଲେ ଏବଂ ପୁରୀରେ ମଧ୍ୟ ସେ ତାଙ୍କର ଯେଉଁ ଜୀବନର ତାଙ୍କର ଅଲୌକିକ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହାର ଉଦ୍ଘୋଷକ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରସରାଜ ରାସେଶ୍ୱର ଶ୍ରୀକୃଷ୍ଣ ଏବଂ ମହାଭାବମୟୀ ଶ୍ରୀରାଧାଙ୍କର ମିଳିତ ତନୁ। ପଞ୍ଚସଖା ବା ପଞ୍ଚତତ୍ତ୍ୱଙ୍କ ମଧ୍ୟରେ ପ୍ରମୁଖ ଥିଲେ ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ଅନ୍ୟ ଚାରିଜଣ ସଖା ହେଲେ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ, ଶ୍ରୀ ଗଦାଧର ଏବଂ ଶ୍ରୀ ଶ୍ରୀବାସ ପଣ୍ଡିତ। ତେଣୁ ବିଶ୍ୱବିଖ୍ୟାତ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପୁରୁଷମାନଙ୍କର ଯେଉଁ ମୂର୍ତ୍ତି ପୂଜା ପରିଦୃଶ୍ୟ ନ ହେଉଥିବା ବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବା ସମୟରେ ଦକ୍ଷିଣ ଭାଗରେ ପୂଜିତ ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ସେ ସନ୍ଦର୍ଶନରେ ଭକ୍ତଜନମାନେ ସେମାନେ ଆନନ୍ଦ ଅଭିଭୂତ ହୁଅନ୍ତି। ଏଇଭଳି ଭାବରେ ଆମର ଗୌରାଙ୍ଗ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଆବିର୍ଭାବ ଯେଉଁ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।